ସଂଯୋଗ ପାଇଁ ଚାଲିଗଲା ଚାଷୀ ର ଜୀବନ। ବିଲରୁ ମୁଗ ମୁଣ୍ଡେଇ ଘରକୁ ଫେରୁଥିବା ବେଳେ ବିଦ୍ୟୁତ ଆଘାତରେ ଚାଷୀର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଶ୍ରୀରାମପୁର ବେଙ୍ଗୁଲି ମଠ ଗ୍ରାମରେ। ବେଙ୍ଗୁଲି ମଠ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବେ 700 ମିଟର ଲମ୍ବର ଖୋଲା ଜି.ଆଇ ତାରରେ ବିଦ୍ୟୁତ ସଂଯୋଗ ନେଇ ପୋଖରୀରୁ ମଟର ଲଗାଇ ଫସଲରେ ପାଣି ମଡ଼ାଉଥିଲେ। ବାରମ୍ବାର ଗ୍ରାମବାସୀମାନଙ୍କ ପ୍ରତିବାଦ ସତ୍ତ୍ୱେ ବି କାହା କଥା ନ ଶୁଣି ବେଖାତିର ଭାବେ ଖୋଲା ତାରରେ ବିଦ୍ୟୁତ ସଂଯୋଗ ନେଉଥିଲେ ବିଜୟ। ଆଜି ବେଙ୍ଗୁଲି ମଠ ଗ୍ରାମର ଉତ୍ସବ ଦାସଙ୍କ 52 ବର୍ଷୀୟ ପୁଅ ବାନାମ୍ବର ଦାସ ନିଜ ବିଲରୁ ମୁଗ ବୋଝ ନେଇ ଘରକୁ ଫେରୁଥିବା ବେଳେ ବିଜୟ ରଥ ନେଇଥିବା ବିପଦ ସଂକୁଳ ବିଦ୍ୟୁତ ତାରରେ ଗୁଡ଼ାଇ ହୋଇ ବିଦ୍ୟୁତ ଆଘାତରେ ଛଟପଟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଉଦ୍ଧାର କରି ମୁମୂର୍ଷୁ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ବାନାମ୍ବରକୁ ମୃତ ଘୋଷଣା କରିଥିଲେ। ବିଜୟ ରଥଙ୍କ ବେପରୁଆ ବିଦ୍ୟୁତ ସଂଯୋଗ ପାଇଁ ଚାଷୀ ବାନାମ୍ବରଙ୍କ ଜୀବନ ଗଲା ବୋଲି ତାର ପରିବାର ଅଭିଯୋଗ କରିଛନ୍ତି। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ମୃତଦେହ ଜବତ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ବାନାମ୍ବରଙ୍କ ପରିବାର ସମେତ ସମ୍ପୃକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ନରୁଆ ଛକଠାରେ ରାସ୍ତାରେ ଶତାଧିକ ଗ୍ରାମବାସୀ ଶବ ରଖି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଥିଲା। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।
ମାରିଦେଇଛ। ଆଉ ତମେ ମାରିଲ କଣ କରୁଛ? ଲାଇନ କାଇଁ? ତମେ ତ ଡିପାର୍ଟମେଣ୍ଟ ଦେଖିନି, ତମେ ତ ଡିପାର୍ଟମେଣ୍ଟ ଦେଖିନି ପରମିଶନ, ତମେ କାଇଁ ଲାଇନ ନେଇଛ ଏମିତି? ଆଉ ତମେ ତାର କେମିତି ତମେ ମନମୁଖୀ କରିବ ନା କଣ? ଆଉ ତମ
ଘରୁ ଆଣିଲେ, ଘରୁ ତ ଗୋଟେ ପଟରୁ। ତମେ ସେ ଏଇ ତାର ପକେଇଲନି, ଜି.ଆଇ ତାରରେ ଲାଇନ ନେବା କଥା ନୁହଁ।
କାଇଁ ତମେ ଲୋକଟା ମାରିଦେଲ? କହିଲେ ମା ଭୋଜି ନା।
ସେଠି ଉଞ୍ଚା ହେଇକିରି ଥିଲା।
କିଏ ମାରିଲା? କିଏ ମାରିଲା? ତୋ ବଗଲା କୋଡ଼େ, ତୋ ବଗଲା କୋଡ଼େ, କଣ ତୋ ବଗଲା କୋଡ଼େ? ତମ କଣ ତୋ ବଗଲା କୋଡ଼େ? ସେ ମାରିଲ ତମେ।
କେମିତି ନୁହଁ, ଆମେ ମାରିଛୁ। ଦୋଷୀ ଆମର ଆମକୁ ମାରି ଦେଇଛନ୍ତି 10 ବର୍ଷ ହେଲାଣି। ସେ କଥା କଣ ଅଛି? କେସ୍ ଚାଲିଛି। ଏଠି ପୋଖରୀ ଖୋଳିବେ ବୋଲି ମୁଗ ପକେଇଲେ, ପୋଖରୀ ଖୋଳିବେ।
ତାର କଣ ଥବ?
ନାଇଁ, ହ୍ୟାଣ୍ଡେଲ ପକେଇଲେ ବୋଧେ ତାଙ୍କ ଘର କାମ ହଉଛି, ତାଙ୍କରି ବୋଧେ କାହାକୁ କରେଣ୍ଟ ପାଇଲେ।